ଥିଲି କି ମୋର ପ୍ଲାସେଣ୍ଟା ପୋଜିସନ୍ ବହୁତ ଜଣ ପଚାରିଥିଲେ।
ଦିଟା ଯାକ ପୁଅ ହିଁ ହେଇଛି।
ଦିଟା ପୁଅ ହିଁ ହେଇଛି। ତ ଦେଖାଯାଉ କ'ଣ ହେଉଛି। ମାନେ ଆପଣ ବୋଧେ ତ ଆପଣଙ୍କ ଘରେ ସେମିତି ସବୁ ସମ୍ପତ୍ତି ଫମ୍ପତ୍ତି ନେଇକି ପଳେଇ ଆସିଛନ୍ତି, ମାନେ ଆମେ।
ତ ନାନୀଙ୍କର ଆଜି ବହୁତ ଜୋର ହିଁ ମୁଣ୍ଡ ବିନ୍ଧା ହେଉଥିଲା। ବାମ୍ ଲଗେଇଲେ ଜମା ବି କମୁନଥିଲା। ମୁଁ ଦୁଇଥର ଆସିକି ମୁଣ୍ଡ ଚିପିକି ଗଲିଣି। ତାପରେ ଲାଷ୍ଟକୁ ଜମା ବି ସହିପାରିଲେନି, ବୋଉ ଆସିକି ମୁଣ୍ଡ ଚିପିଲେ, ପୁରା କାନ୍ଦି ପକାଉଥିଲେ। କିନ୍ତୁ କ'ଣ ପାଇଁ ମୁଣ୍ଡ ବିନ୍ଧୁଥିଲା, ଭିଡ଼ିଓ ଆଗକୁ ଦେଖ। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଲା ଆମର ଠାକୁର ଘରରୁ। ନାନୀ ତ ସକାଳେ ଠାକୁର ପୂଜା କରନ୍ତି। ତ ଠାକୁର ପୂଜା ସରିଲା, ଏବେ ତଳ ଗଲେ ଚଉରା ପୂଜା କରିବା ପାଇଁ। ଆଉ ଛୁଆ ସେଠି ଗାଧୁଆ ଗାଧି କରୁଛନ୍ତି। ତ ଏଇ ଦିନେ ବାରିଆଡ଼ ଟିକେ ଦେଖିବା ପାଇଁ ବେଶୀ ଭଲ ଲାଗେ, କାରଣ ବର୍ଷା ଦିନେ ପୁରା ଗ୍ରୀନି ଗ୍ରୀନି ଦେଖାଯାଏ। ତ ସେଥିପାଇଁ ହିଁ ବେଶୀ ସୁନ୍ଦର ଲାଗେ ଦେଖିବା ପାଇଁ। ଆଉ ଆମର ଏଠି ଚଉରା ପୂଜା ବି ସରିଯାଇଛି। ତ ସବୁ ତ ସକାଳ କାମ, ମାନେ ସକାଳର ଫାଷ୍ଟ କାମ ହେଲା ଠାକୁର ପୂଜା, ସେଇଟା ନାନୀ ପୁରା ସାରି ଦେଇଛନ୍ତି। ତାପରେ ସେପଟେ ଭାଇଙ୍କର କାମ ହେଲା ଛୁଆଙ୍କ କାମ, ଭାଇଙ୍କର ଏଇଟା।
ଇଏ କ'ଣ ବା? ଏ ତିନିଟା କୋଉ କ'ଣ ଇଏ ଏଲିଏନ୍ କି? ଇଏ ଆଇଛନ୍ତି କ'ଣ ବାହାର ଦେଶରୁ? ଆଁ, ଜଷ୍ଟ ଜଷ୍ଟ ବାହାରିଛନ୍ତି। ଗାଧେଇ ପାଧେଇ ସକାଳୁ ସକାଳୁ ତିନି ଜଣଙ୍କ ଠେକୁଆ ଭଳିଆ ହୋଇଛନ୍ତି। ଆରେ ଆ ଏ।
ଆମ ମିଶିରି ପୁଣି ରାତିରୁ ବତୁରେଇ ଦେଇଥିଲି। ଆଉ ଏଠି ହେଲା ଚିଆ ସିଡ୍। ଏଇ ମୁନୁ।
ଆମେ ଆଜି ସ୍କୁଲ ଯିବୁନି।
ସ୍କୁଲ ଯିବନି? ଆଉ ପିଇଲେ କ'ଣ ହବ କହିଲୁ ସକାଳୁ? କ'ଣ ହେଲା? ଖଟା ହେଇଯାଇଛି ନା ମିଠା ହେଇଯାଇଛି? ଥଣ୍ଡା ଟିକେ ହେଇଯାଇଛି। ହଁ, ପାଣି ମିଶେଇରି। ହଁ, ଫ୍ରିଜରେ ରଖିଦେଇଥିଲି। ଏଠି ଟିକେ ଆମର ଇଟଲି ବସିଯାଇଛି, ଆଉ ଗୋଟେ ଭାରି ନା ବସେଇଛି। ଛୁଆଙ୍କ ଟିଫିନ୍ ବି ପୁରେଇଥିଲି। ଖାଇକି ପଳେଇବଟି? ହଁ।
ସକାଳୁ ଉଠିଲା ବେଳକୁ ଆମ ନାନୀ ବି ରୋଷେଇ କରିସାରିଲେଣି। ଏଠି ଏବେ ଇଟଲି ବସିବ। କାଲି ବତୁରା ହେଇକି ଥୁଆ ହେଇଥିଲା, ଏବେ ଇଟିଲି ହେବ। ଆଉ ସକାଳୁ ତରକାରୀ, ଏପଟେ ଡାଲି ସବୁ ହେଇଗଲାଣି।
ଆଉ ଚାରି ଦୁଇଟା ଜିନିଷ ରଖିଛି। ବାଇଗଣ, ଦହି, ଥଣ୍ଡା ବସିଛି।
କାହିଁ ରୁମ୍ରେ?
କାଟି ଯାଉଛି, କାଟି ଦେଇଛି। ଶୀତ ଦିନ ଖଟା ହେଇଯାଉଛି ଭାଇ କହୁଛନ୍ତି। କାଲି ଯୋଉ ତରକାରୀ ବନେଇଥିଲି ସବୁ ଖଟା ହେଇଯାଇଛି। ମୁଁ ପାଣିରେ ପୁରେଇ ଥୋଇଛି। ଆରେ ନା ରେ, ଟିଫିନ ଯୋଉ ଦେଇଥିଲି କହିଲେ ଖଟା ହେଇଯାଇଛି ବୋଲି। ସେ ତେଲ ଲଗେଇକି ବସେଇ ତ।
ଆଉ ତ ଚାଲ, ଇଟଲି ବସୁ, ଆମେ ଖାଇବା। ମୁଁ ଟିକେ
ବାଡ଼େଇ ଦେଇକି ପଳେଇଲେ। ବାଜୁଛି ବା। ଆଜି ବର୍ଷାରେ ପୁରା ଲେଟ୍ ଆଉ। ତ ଗୁନୁ ଚୁନୁ ପଳେଇଲେ, ଏବେ ମାମା ଯିବ। ମା, ତୁ ଯାଇନଥାନ୍ତୁ ବା, କ'ଣ ଦେହ ଭଲ ନାହିଁ? ତ ଆଜି ପୁରା ରହିଯାଇଥିଲି ଟିକେ ଜିମ୍ରେ, କାମ ଫାମ ମାନେ ଏକ୍ସରସାଇଜ ସାରିକି ଏକାଥରେ ଗୁନୁ ଚୁନୁ ନେଇକି ପଳେଇଲି, କାହିଁକିନା ବର୍ଷା ହେଉଥିଲା, ତ ଘରକୁ ଯାଇକି ଆଉ ଆସିବାକୁ ଇଚ୍ଛା ହେଲାନି। ତ ଚାଲ, ଆଲିସା ପଳେଇଛି। କିଏ ଆସୁଛି? ହଁ, ଆସ।
ପୁଅ, କ'ଣ ଆଜି ତୋର କ'ଣ ଇଚ୍ଛା ଅଛି ଖାଇବାକୁ?
ବିରିୟାନୀ, ଭେଜ୍ ବିରିୟାନୀ।
ହଉ, ତୁ ଯା ସେଠି ବସ୍ତା।
ସୋୟାବିନ୍ ବିରିୟାନୀ।
ହଁ, କ'ଣ? ହଁ, ଦେବି। ଆଉ ଏଠି ଆମର ପନିର, ସୋୟାବିନ୍, ଆଳୁ, ପୁରା ଭେଜ୍ରେ ଆଜି ହେଇଛି, ମାନେ ପରିବା ସବୁ ଭେଜିଟେବୁଲ୍ ପଡ଼ିକି। ହଁ, ମୁଁ ଏଠି ପୁରା କଷି ସାରିଲାଣି, ହେଲେ ପାଣି ଦିଆହେବ। କ'ଣ ହେଲା? କ'ଣ ବା ପ୍ରିୟା, ଟିକେ ପଚାରିଲୁ କ'ଣ?
ତ ଚାଲ, ଆମର ଆଜି ଭେଜ୍ ବିରିୟାନୀ ହେଇଛି। ସୋୟାବିନ୍, ପନିର, ଆଳୁ, ପୋଟଳ, ଗାଜର ଆଉ ତା ସହ କଚୁମ୍ବର ଆଉ ଛୁଆଙ୍କର ଡାଲି। କ'ଣ କହୁଛୁ? ତମେ ଖାଇବ? ଆଉ ହଁ, ଚାଲ ଖାଇବା। ତ ଚାଲ, ଆମର ଆଜି ଭେଜ୍ ବିରିୟାନୀ ହେଇଛି। ସୋୟାବିନ୍, ପନିର, ଆଳୁ, ପୋଟଳ, ଗାଜର ଆଉ ତା ସହ କଚୁମ୍ବର ଆଉ ଛୁଆଙ୍କର ଡାଲି। କ'ଣ କହୁଛୁ? ତମେ ଖାଇବ? ଆଉ ହଁ, ଚାଲ ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଶୋଇକି ଉଠି ପଡ଼ିଲୁ, ଖାଇଲୁ। ଖାଇସାରିଲା ପରେ ଶୋଇ ପଡ଼ିଥିଲୁ। ମୁଁ ଆକ୍ଚୁଆଲି ଖାଇସାରିଲା ପରେ ଯେତେବେଳେ ଝିଅକୁ ଶୋଏ, ମୋତେ ଟିକେ ନାକୁ ନିଦ ହେଇଯାଏ। ତ ମୁଁ ଉଠିଲିଣି 4ଟା 4:30ରୁ, କିନ୍ତୁ କେମିତି ଖଟ ଉପରେ ଶୋଇକି ମା ଝିଅ ଯାକ ଟିକେ ଗପୁଥିଲୁ। ତ ଏବେ ଗୁନୁ କହିଲା ମୋତେ ଭୋକ ହେଲାଣି, 5:30 ବି ହେଇଗଲାଣି। ମୁଁ କହିଲି ଚାଲ ତୋ ପାଇଁ କ'ଣ ଟିଫିନ୍ ବନେଇଦେବା, ଗୁନୁ ପାଇଁ ଚୁନୁ ପାଇଁ ବନେଇଦେବା। ନାନୀ ତ ଉଠି ନାହାନ୍ତି, ତାଙ୍କର ଆକ୍ଚୁଆଲି ଟିକେ ଆଜି ମୁଣ୍ଡ ବିନ୍ଧା ହେଉଥିଲା, ସେ ଶୋଇଛନ୍ତି। ଆଉ ସେ ଉଠିଲେ ପୁଅ କ'ଣ ଖାଇବ, ସୁଜି କି ସିମେଇ ତାଙ୍କ ପାଇଁ ବନେଇବେ। ମୁଁ ଛୁଆଙ୍କ ପାଇଁ ଯାଉଛି ବନେଇଦେବି, ସେମାନେ ଖାଇବେ, ଟ୍ୟୁସନ୍ ଯିବେ। ଆଉ ମୋ ପାଇଁ ଦେଖିବା କ'ଣ ଗୋଟେ ବନେଇବା ଖାଇବା। ଆଉ ଆଜି ଯେହେତୁ ହାଟ ପଳିଯାଇଛି, ନାନୀଙ୍କର ହାଟ ଯିବେ, ମୁଁ ତ ଯିବିନି। ଆଉ ଗୋଟେ ପ୍ରିଭିୟସ୍ ବ୍ଲଗ୍ର ଗୋଟେ କମେଣ୍ଟରେ ତ ମୋର ସବୁ କାମ ସରୁ, ସେ କମେଣ୍ଟ ବିଷୟରେ ଆପଣମାନଙ୍କ ସହିତ କଥା ହେବି। ଆଉ ବହୁତ ଜଣ ମୋତେ ପଚାରିଥିଲେ ମୋର ପ୍ଲାସେଣ୍ଟା ପୋଜିସନ୍ କ'ଣ, ମାନେ ପ୍ଲାସେଣ୍ଟା କ'ଣ ଅଛି, ଆଣ୍ଟେରିୟର ନା ପୋଷ୍ଟେରିୟର, ସେଇଟା ବି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ ଫାଷ୍ଟ ଏବେ ଟିକେ କାମ ଫାମ ସାରିଦେବା, ରାତିରେ ପୁଣି କ'ଣ ହେଉଛି ଦେଖିବା, ଖାଇବା। ଇଟଲି ତ ହେବ, ତା ସହ ବୁଟ ତରକାରୀ କି ମଟର ତରକାରୀ ଦେଖିବା, ନାନୀ ବତୁରେଇଛନ୍ତି ନା ନାହିଁ, ଟିକେ ବତୁରା ବତୁରି କରିଦେବା। ତ ଏମିତି ସବୁ କାମ ହେବ। ତ କ'ଣ କ'ଣ ହେଉଛି ଦେଖନ୍ତୁ, କାରଣ ସକାଳ ବେଳାଟା ଟିକେ ବେଶୀ ବ୍ଲଗ୍ ବନେଇ ହେଉନି, ଇଭିନିଂ ଟାଇମ୍ରେ ଯାହା କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ।
କ'ଣ ଭାଉଜଙ୍କର ମୋର ଆଜି ଯାଇଥାନ୍ତୁ ବୁଲିବାକୁ, କ'ଣ ଭାଉଜଙ୍କର କ'ଣ ଦେହ ଖରାପ, କ'ଣ ହେଲା ଲୋ? ଚିଙ୍ଗୁଡ଼ି, ଭାଉଜଙ୍କର ଦେହ ଖରାପ ହେଲା, ତୁ ବାହାରେ ଯିବୁ ବୋଲି, ତୁ ଘରେ ରହ, କ'ଣ କ'ଣ ଦରକାର ମୁଁ ନେଇ ଆସିବି ସବୁ।
ମୁଁ ମେଡିସିନ ଆଣି, ମୁଁ ଟିକେ ଉତ୍ତରା।
ମେଡିସିନ ଆଣି, ମେଡିସିନ ଯେମିତି ମୁଁ ଜମା ଆଣିକି ଦଉନି।
ହେଲାଣି, କୁଆଡ଼େ ଗୋଟେ ଯାଇନି, ମତେ ଚିଡ଼ ଚିଡ଼ ଲାଗିଲାଣି। ଏକାଥରେ ଉତ୍ତରା ଯିଏ ଆସିବା ମେଡିସିନ ନେଇକି।
ଖୋବା ଦରକାର ଖାଲି ଖୋବା, ଜାଣିଲୁ?
ସେଇଠୁ ଟିକେ ପିଆଜ ଅଦା ରସୁଣ ଆଣିକି ପଳେଇ ଆସିବା।
ଧନ, ତୋ ବୋଉର କ'ଣ ହେଲା? କ'ଣ?
ଟାଇମ୍ ହେଇଛି।
କେତେ ଟାଇମ୍ ହେଇଛି? କେତେ ତୁ କହୁନୁ କେତେ? ଆଉ ଦେଖ, ମୁଁ କହୁଛି। 8ଟା ବାଜିଛି, 8ଟା। ସିଏ ଜାଣୁଛି କ'ଣ। ଓ, ବହୁତ ବଡ଼ କାମ କରିଦେଲୁ। କହୁଛି ମୁଁ ଘରୁ ବାହାରି ପାରୁନି, ମୋତେ ଟିକେ ନେଇକି ଚାଲ, ମୁଁ ମେଡ଼ିସିନ ନେଇକି ଆସିବି। ଏଇ ମେଡ଼ିସିନ ନେବାକୁ ଆଇଛି ସେ ବାହାରୁ। ହଁ, ଖାଉନୁ ଖାଉନୁ।
ଦେଇଦଉନୁ।
ଯାହା ଖାଉଛୁ ଖା, ଦେଇକି ଭଲ କର। ଏମିତି କାନ୍ଦୁଣି ମାନ୍ଦୁଣି ହେଇକି ବୋଉଲୋ କି ମୁହଁଟା କରିଛି, ନାକଟା କ'ଣ ନାଲି ପଡ଼ିଯାଇଛି ପୁରା।
ଆରେ ମୁଁ ଚିପିକି ଯାଇଥିଲି, କମି ଯାଇଥିଲା, ପୁଣି ଏବେ ବିନ୍ଧା ହେଲା।
କାନ୍ଦ ନା, କାନ୍ଦ ନା, ଚାଲ ଯିବା ଆଇସିୟୁରେ ବସିବୁ, ଚାଲ।
ଯେହେତୁ ମୁଣ୍ଡ ବିନ୍ଧା ହେଉଛି, ତ ମୋତେ ଟିକେ ଏପଟ ସେପଟ ହେଇକି କାମ ଫାମ କରିବାକୁ ପଡ଼ୁଛି। ତ ତଥାପି ବୋଉ ବି ମିଶିକି କରିଦେଲେ, ଇଏ ବି କରିଦେଲେ ମିଶିକି। ଆଉ ଏପଟ ସେପଟ ହେଇକି ପରିବା ଫରିବା ଧରିକି ଆସିଥିଲେ, ପରିବା ଥୁଆ ଥୁଇ, ଉପରେ ମାଛ ଭଜା, ତଳେ ଆସିକି କ'ଣ ଏମିତି ସବୁ କଲା ବେଳକୁ ମୋ ଅଣ୍ଟା ପୁରା ଧରିଦେଲା ଯେ ଲାଷ୍ଟକୁ ମୁଁ ଆଉ କିଛି କରିପାରିଲିନି। ମୁଁ କହିଲି ଯାହା କରୁଛ କର, ଆଉ ଯାହା ହେଲା କାଲି ଜାଣି ତାଙ୍କର ମୁଣ୍ଡ ଭଲ ହେଲେ କରିବି କି ମୁଁ କରିବି।
ତ ଖାଇକି ମାନେ ଖାଇବାକୁ ବସିଲି ବି ମୁଁ ଅଇଁଠା ବି ଉଠେଇ ପାରିଲିନି, ମୋତେ ଏତେ କଷ୍ଟ ହେଉଥିଲା। ତ ଟିକେ ଶୋଇ ମାନେ ଶୋଇଥିଲି, ଅଣ୍ଟା ଟିକେ ମାନେ କମିନି। ତ ଏବେ ଯାଉଛି ଟିକେ ମୁହଁ ଫୁହଁ ଧୁଆ ଧୁଇ କରିବି, ଆସିକି ଶୋଇବି। ଆଉ ମୋ ଗୋଡ଼ ତ ବିନ୍ଧା ହେଉଛି, ଏପଟେ ଅଣ୍ଟା ବି ବିନ୍ଧା ହେଉଛି। ଶୋଇବା ପାଣି ଟିକେ ସେକ ଦେଇକି। ଆଉ ଆମ ଧନମଣି ଏଠି ଶୋଇନାହାନ୍ତି। ଆଉ ନାନୀ ମେଡ଼ିସିନ ଖାଇଲା ବେଳକୁ ଟିକେ କମିଛି, ରେଷ୍ଟ ନେଉଛନ୍ତି। ଚାଲନ୍ତୁ ଶୋଇବା। ଆଉ କ'ଣ ଆଜି ଦିନ ଯାକ ହେଲା, କ'ଣ ପାଇଁ ମୁଣ୍ଡ ବିନ୍ଧା ହେଉଛି, କ'ଣ ହେଉଛି କ'ଣ ନାହିଁ, କାଲି ସବୁ କଥା ହେବା। ତ ଚାଲନ୍ତୁ, ସବୁ ତ କାମ ସରିଲା। ଆଉ କାଲି ରାତିରେ ତାଙ୍କର ଏତେ ଜୋରସେ ମୁଣ୍ଡ ବିନ୍ଧୁଥିଲା ଯେ ଆମେ ଆଉ ଭିଡ଼ିଓ ବି ବନେଇ ପାରିଲୁନି। ମାନେ ତାଙ୍କର ଆକ୍ଚୁଆଲି ଟିକେ ଗୁଣ ଅଛି, ସକାଳୁ ମୁଣ୍ଡ ବିନ୍ଧୁଥିଲା, ମୁଁ ତାଙ୍କୁ କହୁଛି ମେଡ଼ିସିନ ଖାଅ, ମେଡ଼ିସିନ ଖାଅ, ମେଡ଼ିସିନ ଖାଅ, ସେ କହିଲେ ମୋର କମିଯିବ, କମିଯିବ। ଲାଷ୍ଟକୁ ଭାଇ ଯେମିତି ଆସିଲେ, ଟିକେ ଶୋଧିଲେ, ତାପରେ ମେଡ଼ିସିନ ଖାଇଲେ, ତାପରେ
ମୁଁ ଭାବିଲି କମିଯିବ, ସେମିତି କମିଯାଏ, ଟୋଟାଲି କମିବା ନାହିଁ।
କେବେ ବି ତାଙ୍କର କମେନି। ମେଡ଼ିସିନ ଯଦି ନ ଖାଇବେ କେବେ ବି କମେନି। ଆଉ ତାଙ୍କ ସହିତ ପଡ଼ିକି ମୋର ଗୋଟେ ଅଭ୍ୟାସ ହେଇଗଲାଣି, ମୁଁ ଖାଉଥିଲି ମାନେ ଅମୃତାଞ୍ଜନ ଲଗେଇଲେ ମୋର କମିଯାଏ। କିନ୍ତୁ ସେଦିନ କ'ଣ ହେଲା ନା, ମାନେ ଗୋଟେ ଗୋଟେ ଥର ମେଡ଼ିସିନ ମୋତେ କହିବେ ମେଡ଼ିସିନ ଖାଇଦେ କମିଯିବ, ମେଡ଼ିସିନ ଖାଇଦେବେ, ତାପରେ ଗୋଟେ ଅଭ୍ୟାସ ହେଇଗଲା, ତ ଜମା କମିଲାନି। ପୁଣି ଏ ପ୍ରେଗନେନ୍ସି ଟାଇମ୍ରେ ସେମିତି ଯେଉଁ ମଝିରେ ଗୋଟେ ଥର ମୁଣ୍ଡ ବିନ୍ଧୁଥିଲା, ଯାଇଥିଲି ଇଞ୍ଜେକ୍ସନ୍ ନେବାକୁ, ତ ଡକ୍ଟର ମନା କଲେ ମେଡ଼ିସିନ ଖାଇବା ପାଇଁ, ବାଧ୍ୟ ହେଇକି ଗଲି ଇଞ୍ଜେକ୍ସନ୍ ନେଲି, ତାପରେ ମୁଣ୍ଡ ବିନ୍ଧା କମିଲା।
ମାନେ ଭାବିଲି ଯୋଉଟା କମୁଥିଲା, ଇଏ ଚିପିଲା ଗଲା, ତାପରେ ପୁଣି ତ ଆରମ୍ଭ ହେଲା। ପୁଣି ବୋଉଙ୍କୁ ଡାକିଲି, ମୁଁ କହିଲି ବୋଉ ଟିକେ କର। ମାନେ ଏତେ ଜୋରସେ କାଟିଲା ଯେ ମାନେ ଗୁନୁ ଆସିକି ତ ମନକୁ କରିଦେଇଛି। ମୁଁ କଣ ମିଛ କହିବି? ଚୁନୁ କଥା ମୁଁ କହୁନି ମୋ ଝିଅ ବୋଲି, ତାକୁ ଡାକିବି, ସିଏ ତ ଟିକେ ମାନେ ତା ମୁଣ୍ଡରେ ଟିକେ ଏତେ ଇଏ ନାହିଁ, ସେ ଜାଣିପାରେନି। ତାକୁ ଡାକିଲି, ନା ନା ମୁଁ କରିବିନି, ଡାଇରେକ୍ଟ ମନା କରିଦେଲା। ତାର ଗୁନୁ କହୁଛି ଦେଖୁନୁ, ମୁଁ କିନ୍ତୁ ଆଗତିରିଆ କହିଲି, ମୋତେ କ'ଣ କିଏ କହିଛି, ସେମିତି କହିଲା।
ଆଉ ତାପରେ ହେଲା କି ଯେମିତି ଭିଡ଼ିଓ ଫାଷ୍ଟରେ ମୁଁ କହିଥିଲି କି ମୋର ପ୍ଲାସେଣ୍ଟା ପୋଜିସନ୍ ବହୁତ ଜଣ ପଚାରିଥିଲେ, ମୁଁ ରିପ୍ଲାଏ ଦେଇନଥିଲି। ତ ଫାଷ୍ଟ ଆକ୍ଚୁଆଲି
ଯେବେ ପୁଅ ଯାଇଛି ଦେଖୁନ।
ତ ପ୍ଲାସେଣ୍ଟା ପୋଜିସନ୍ ଆକ୍ଚୁଆଲି ମୋର ଝିଅ ଟାଇମ୍ରେ ବି ଆଣ୍ଟେରିୟର ଥିଲା, ଏବେ ବି ଆଣ୍ଟେରିୟର ଅଛି। କିନ୍ତୁ ତାଙ୍କର ଝିଅ ଟାଇମ୍ରେ ଥିଲା ପୋଷ୍ଟେରିୟର ଥିଲା, ଝିଅ ପୁଅ ଟାଇମ୍ରେ ଏଣ୍ଟେରିୟର ଥିଲା। ମୋର କିନ୍ତୁ ଦୁଇଟା ଆଗ ଅଛି ଏଣ୍ଟେରିୟର। ଦେଖିବା କ'ଣ ହେଉଛି। ଫାଷ୍ଟ ତ ଝିଅ ହେଇଥିଲା, ଏଥର ଦେଖିବା କ'ଣ ହେଉଛି। କିନ୍ତୁ ସେମିତି କିଛି ନାହିଁ, ସମସ୍ତେ କୁହନ୍ତି ପୋଷ୍ଟେରିୟର ଥିଲେ ପୁଅ, ଏଣ୍ଟେରିୟର ଥିଲେ ଝିଅ, କିନ୍ତୁ ତାଙ୍କର ହେଉଛି ଓଲଟାଟା ହେଇଥିଲା।
ଏଇଟା କିଛି
ଆଉ ବହୁତ ଜଣଙ୍କର ବି ଦେଖିଛି, ସେଇ ଯେଉଁ ଆସନ୍ତି ଆମର ଜଣେ ସିଆର୍ପିରୁ, ସେଇ ଯେଉଁ ତାଙ୍କର ତ ଦୁଇଟା ଯାକ ପୋଷ୍ଟେରିୟର ଥିଲା, ନା ନା ଦୁଇଟା ଯାକ ଏଣ୍ଟେରିୟର ଥିଲା।
ଦିଟା ଯାକ ପୁଅ ହିଁ ହେଇଛି।
ଦୁଇଟା ପୁଅ ହିଁ ହେଇଛି। ତ ଦେଖାଯାଉ କ'ଣ ହେଉଛି।
ମାନେ ସେଟା ଥିଲେ ସେ ମାନେ ଝିଅ ଭାବନ୍ତି ନା କ'ଣ?
ହଁ, ସମସ୍ତେ କୁହନ୍ତି ଏଣ୍ଟେରିୟର ଥିଲେ ଝିଅ, କିନ୍ତୁ ସେମିତି କିଛି ନାହିଁ।
ଝିଅ।
ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇଏ ହେଲା କି କ'ଣ ସେ ନାଁଟା?
ପୁରା ମୁଁ ପଢ଼ିକି ଅଛି ଶ୍ରୀ।
ମୁଁ ତାଙ୍କ ଆଇଡି ବି ଦେଇଦେବି ସାଇଡ଼୍ରେ, ସ୍କ୍ରିନସଟ୍ ଦେଇଦେବି।
ସେ ଲେଖିଛନ୍ତି, ଆରେ ଜଣଙ୍କ ଫ୍ୟାମିଲିକୁ ଏତେ ବି ଦେଖେଇକି କୁହନି, ଇଚ୍ଛା ହେଉଛି ଦେଖ ଭିଡ଼ିଓ, ନହେଲେ ନାହିଁ। ହେଲେ ସଦା କଥାରେ ଘର ଉଠ ବସ ହେଉଛି, ଶାଶୁଙ୍କୁ ହାତ ଦେଇକି ରଖିଛି, ଆଉ ମୁନା ତ ସବୁ ସମ୍ପତ୍ତି ଖାଇଯିବ।
ମାନେ ଆପଣ ବୋଧେ ତ ଆପଣଙ୍କ ଘରେ ସେମିତି ସବୁ ସମ୍ପତ୍ତି ଫମ୍ପତ୍ତି ନେଇକି ପଳେଇ ଆସିଛନ୍ତି। ମାନେ ଆମେ ଯେତେବେଳେ ସେ ଭିଡ଼ିଓ ଦେଖିଲୁ, ଆମେ ଭାବିଲୁ କି ଆମ ମାଇଣ୍ଡରେ ଆଗ ସେମିତି କେବେ କିଛି ଆସିନି ସମ୍ପତ୍ତି କଥା ନେଇକି, କିନ୍ତୁ ଆପଣଙ୍କ ମାଇଣ୍ଡରେ ପଳେଇ ଆସିଲାଣି, ଆପଣ ଯାଇକି ଆସିକି ମେସେଜ୍ କରିସାରିଲେଣି। ତ ସେ ମେସେଜ୍ ଦେଖିକି ଆମେ ଏତେ ହସିଛୁ, ତ ଆପଣ ବିଲିଭ୍ ବି କରିପାରିବେନି।
ମୁଁ ଆଜି ମୁନା ବୋଲି ତମେ କ'ଣ ତମ ସମ୍ପତ୍ତି ଖାଇଦବ।
ତ ଆକ୍ଚୁଆଲି ଯିଏ ଯେମିତି ସିଏ ସେମିତି ଭାବିବେ। ସିଏ ତାଙ୍କ ଘର ଭାଙ୍ଗିକି ଆସିକି ବାହାରେ ରହିଥିବେ କି ସିଏ ସମ୍ପତ୍ତି ନେଇକି ଆସିକି ବାହାରେ ରହିଥିବେ। ଆଉ ଯେଉଁମାନେ ବି ଏମିତି କମେଣ୍ଟ କରୁଛନ୍ତି ଶାଶୁକୁ ହାତ ମୁଠାରେ ରଖିଛୁ, କିନ୍ତୁ ସିଏ ତାଙ୍କ ନିଜ ପାଟିରେ ହିଁ ମାନନ୍ତି କି ନାଇଁ, ବୋଉ ମୋଠୁ ଅଧିକ ତାଙ୍କୁ ଭଲ ପାଆନ୍ତି ବୋଲି।
ମୁଁ ତ ନିଜେ ବି କହୁଛି ସେ ତାକୁ ଭଲ ପାଆନ୍ତିନି। ମୁଁ ଭଲ ଏମିତି କ'ଣ ଭଲ ପାଆନ୍ତିନି ସେଇଟା ବି ନୁହଁ, ମୁଁ କହୁଛି ମୋ ତାଠାରୁ ବି ମୋତେ ବେଶୀ ଭଲ ପାଆନ୍ତି, କିନ୍ତୁ ଆପଣମାନେ କହୁଛନ୍ତି ସେ ତାକୁ ଭଲ ପାଆନ୍ତି।
ତ
ଆଉ ମୁଁ ତ
ବୋଉ ବି ବହୁତ ଥର ଭିଡ଼ିଓରେ କହିଛନ୍ତି, ହଁ ମୁଁ ଦୁଇ ଜଣଙ୍କୁ ଭଲ ପାଏ, କିନ୍ତୁ ଅଧିକ ତାକୁ ଭଲ ପାଏ। ତ ଏଇଟା ଆମେ ବି ଜାଣିଛୁ। ତ କିନ୍ତୁ ଆପଣ କ'ଣ ନା ହଁ, ତାପରେ ଆଉ ଜଣେ ସେଦିନ କମେଣ୍ଟ କରିଥିଲେ, ଆପଣ ଯଦି ରାଧା ଟାଇମ୍ରେ ହେଉଛି ସେତିକି କହିଥାନ୍ତେ ପୁରାଣ ଫୁରାଣ ପଢ଼ିବାକୁ, ତାହେଲେ ନାରଣ ଏତେ ଦୁଷ୍ଟ ହୋଇନଥାନ୍ତା।
ହଁ, ସେ କହିଥିଲେ।
ତା ନାରଣ କ'ଣ, ନେହା କ'ଣ, ସମସ୍ତଙ୍କ ଟାଇମ୍ରେ ବୋଉ କହିଛନ୍ତି।
କାହା
ଆପଣ ସେ ଭିଡ଼ିଓ ବୋଧେ ଦେଖିନଥିବେ। ବୋଉ ଯାଇକି ତାଙ୍କର ପ୍ରେଗନେନ୍ସି ଟାଇମ୍ରେ ସବୁ ଭିଡ଼ିଓ ଦେଖନ୍ତୁ, ସେତେବେଳେ ବି ବୋଉ କହିଥିଲେ କି ତାଙ୍କୁ ବହି ଫହି ପଢ଼ିବା ପାଇଁ, ଇଏ କରିବା ପାଇଁ, ସେ ପଢ଼ନ୍ତି।
ସେ ପୁରା 11ଟା ସ୍କନ୍ଦ ସବୁ ତ କହିଥିଲେ, ଗୋଟେ ପ୍ରଥମ ମାନେ ପୁରା ଟୋଟାଲି ଭାଗବତ।
ଭାଗବତର। ଆଉ ସମସ୍ତଙ୍କ ବେଳକୁ କୁହନ୍ତି ନା ନା ତାଙ୍କର ଛୁଆ ଯେଉଁ ହେଲା ସିଏ ତାଙ୍କ ନାତି ନାତୁଣୀ ନୁହେଁ, ନା ମୋ ଛୁଆ ହେଲେ ତାଙ୍କ ନାତି ନାତୁଣୀ, ତାଙ୍କ ପାଇଁ ସମସ୍ତେ ସମାନ।
ସିଏ କାହାକୁ ଗୋଟେ ତାଙ୍କ ସେ କାହା ପାତର ଅନ୍ତର କରନ୍ତିନି।
କାହାକୁ ନାହିଁ, ନା ନେହା ନା ନାରଣ ନା ଗୁନୁ, ତିନି ଜଣ।
ପୁରା ସମାନ। ଆଉ ବାଡ଼େଇବ ଯେତେ ବି ତିନି ଜଣଙ୍କୁ ବାଡ଼େଇବେ, ମାନେ ଏମିତି ନାହିଁ ଆକୁ ବାଡ଼େଇବି ତାକୁ ବାଡ଼େଇବିନି, ସେମିତି କିଛି ନାହିଁ।
ତ ତିନି ଜଣଙ୍କୁ ସେ ସମାନ ଦେଖନ୍ତି, ସମସ୍ତଙ୍କୁ ହିଁ ସମାନ ଦେଖନ୍ତି। ତ ଆପଣଙ୍କର ଥଟ୍ଟା ପୁରା ପଳେଇ ଆସୁଛି ନେଗେଟିଭ୍। ଆକ୍ଚୁଆଲି ସମସ୍ତଙ୍କର ଥଟ୍ ଆସୁନି, ବହୁତ ଜଣଙ୍କର ପଜିଟିଭ୍ ବି ଆସୁଛି। ଆଉ ଯେଉଁମାନେ ଯେଉଁ ଟାଇପ୍ର, ଯେଉଁମାନେ ପଜିଟିଭ୍ ଲୋକ ପଜିଟିଭ୍ ଆସୁଛି, ଯେଉଁମାନେ ନେଗେଟିଭ୍ ଲୋକ ନେଗେଟିଭ୍ ଆସୁଛି।
ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ତା ମୁଣ୍ଡ ଭଲ ହେଇଗଲା। ଆଉ କାଲି ବି ଆକ୍ଚୁଆଲି ତାଙ୍କ ଯେଉଁ ରାତିରେ ମୁଣ୍ଡ ବିନ୍ଧା ହେଲା, ମୁଁ ସିଆଡ଼ୁ ଆସିଲା ପରେ ଇଏ ପରିବା ଯାଇଥିଲେ ଆଣିବା ପାଇଁ, ପରିବା ନେଇକି ଆସିଲେ। ପରିବା ଫରିବା ଥୁଆ ଥୁଇ କରିକି ତଳ ଉପର ତଳ ଉପର ଗଲି, ମାଛ ଧୋଇଲି, ଭାଜିଲି, ତଳକୁ ଆସିଲି, କରିଲି, ଏମିତି ସବୁ କଲାବେଳକୁ ମୋର ଅଣ୍ଟା
ତାପରେ ମୁଁ ସେଇଟା ଛୁଆ ପିଲା ବି ସମସ୍ତିକି ରଖିଥିଲି ସେ ସମୟରେ।
ମାମା କହିଦେ ଏଇଠି ଆମେ ଯାଉଛୁ।
ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। କାଲି ମାନେ ଆଜିର ବ୍ଲଗ୍ ହିଁ କଣ୍ଟିନ୍ୟୁ ଚାଲିବ, କାରଣ କାଲି ରାତିରେ ତ ଆମେ ଗପି ନଥିଲୁ। ଆଉ
ଆଗକୁ ଆମେ କୁଆଡ଼େ ଯାଉଛୁ ସେଇଟା ବି
ଦେଖିବେ। ତାପରେ ଆଉ ତ ମୋର ଡେଲିଭରି ଡେଟ୍ ବି ବହୁତ ହି କମ୍ ଦିନ ରହିଲା। ଆପଣ ଗେସ୍ କରନ୍ତୁ ମୋର ଡେଲିଭରି ଡେଟ୍ କେବେ, ନହେଲେ ନାହିଁ ମୁଁ ଏମାନେ ଯେଉଁ ବୁଲିବାକୁ ଯିବେ, ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି କେବେ ମୋର ଡେଲିଭରି ଡେଟ୍। ତ ଆଜି ଚାଲନ୍ତୁ ଭିଡ଼ିଓଟା ଏଇଠି ରଖିବା।
କହୁଛି ଚାଲେ ଜମା।
ତ ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।